ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆପଣମାନେ ଦେଖୁଛନ୍ତି ଆମ YouTube channel The Farm Enterprise। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଜଣେ ଚାଷୀ ଭାଇ। ସେ ଆମ ଫାର୍ମକୁ କାହିଁକି ଆସିଛନ୍ତି, କେମିତି ଆମ ଫାର୍ମ ବିଷୟରେ ଜାଣିଲେ, ଚଲନ୍ତୁ ତାଙ୍କ ସହିତ ପୁରା ବାର୍ତ୍ତାଳାପ କରିବା। ଭାଇ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ?
ଆମ ଘରଟା ଡିଷ୍ଟ୍ରିକ୍ଟ ଢେଙ୍କାନାଳ।
ପରଜଙ୍ଗ।
ପରଜଙ୍ଗ।
ଆପଣ ଆଜି କାହିଁକି ଆସିଛନ୍ତି ଆମ ଫାର୍ମ?
ମୁଁ ଗୋଟିଏ ବୋଦାଟିଏ ନେବି ବୋଲି ଆସିଛି।
ବୋଦାକୁ ଟିକେ ଦେଖନ୍ତୁ। ଏ ଦେଖନ୍ତୁ ବୋଦାଟି। ଆଚ୍ଛା ହଉ ଭାଇ, ବୋଦା ଆପଣ ନେଉଛନ୍ତି କୋଉ ଛେଳି ସହିତ କ୍ରସ୍ କରିବା ପାଇଁ?
ବ୍ଲାକ୍ ବେଙ୍ଗଲ।
ବ୍ଲାକ୍ ବେଙ୍ଗଲ ସହିତ। ଆପଣଙ୍କର ଯେତେବେଳେ ପ୍ରଥମେ ଆସିଥିଲେ, ଆମ ଫାର୍ମ ବିଷୟରେ ଆପଣ କୋଉଠୁ ଜାଣିଲେ?
YouTube channel.
YouTube ଚ୍ୟାନେଲରୁ ଜାଣିକି ଫାର୍ମକୁ ଆସିଲେ। ମୁଁ କ'ଣ କହିଥିଲି ଯେ ଫାର୍ମକୁ ଥରେ ଆସ, ବୁଲିକି ଯାଅ, ଦେଖ। ତ ଦର୍ଶକ ବନ୍ଧୁ, ମୁଁ ଏଠି କହି ରଖିବାକୁ ଚାହିଁବି, ମୁଁ ସବୁବେଳେ କୁହେ ଯେ ଆପଣମାନଙ୍କୁ ଯେଉଁମାନେ ଫୋନ୍ କରୁଛନ୍ତି, ମୁଁ ସବୁବେଳେ କୁହେ ଯେ ଆପଣମାନେ ଆମ ଫାର୍ମକୁ ଥରେ ଆସନ୍ତୁ। ଦେଖୁଛନ୍ତି, ଆମେ ପୁରା ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ସକାଳ 5ଟାରୁ ଉଠିକି କାମ କରୁଛୁ। ଭାଇ ମଧ୍ୟ ଭୋର 5ଟାରୁ ଉଠିକି ଆସିକି ବୋଦା ତାଙ୍କର ଡେଲିଭରି ନେବା ପାଇଁ ଆସିଛନ୍ତି। ତେଣୁକରି ଖାଲି ଫୋନ୍ କରିକି ଦାମ କେତେ, ଜିନିଷ କ'ଣ, କେମିତି କରୁଛନ୍ତି, ଏଗୁଡ଼ା ପଚାରନ୍ତୁନି। ଆପଣ ଯଦି ଚାଷୀ, ଆକ୍ଚୁଆଲ ଚାଷୀ ଯଦି, ଆପଣ ଥରଟିଏ ଫାର୍ମକୁ ଆସିବା ଜରୁରୀ। ଆଚ୍ଛା ଭାଇ, କ'ଣ କ'ଣ ଜିନିଷ ଆପଣ ଆମ ପାଖରୁ ନେଇଛନ୍ତି ବର୍ତ୍ତମାନ ସୁଦ୍ଧା?
ମୁଁ ଘାସ ନେଇଛି ଚାରିଟା।
ଚାରିଟା ଭେରାଇଟିର ଘାସ ନେଇଛନ୍ତି, ଲଗେଇଛନ୍ତି, ସବୁ ଘାସ ହଉଛି। ଆଚ୍ଛା, ଏଇ ବୋଦା ଯେତେବେଳେ ଆପଣ ଦେଖିଲେ?
ଛୋଟ ଟିକେ ଥିଲା।
ଛୋଟଟିଏ ହେଇଥିଲା।
ଥିଲା।
ଆଚ୍ଛା, ବୋଦାର ବାପାକୁ ଟିକେ ଦେଖିବା। ଏପଟେ ମାଉସୀ, ବୋଦାର ବାପାକୁ ଦେଖନ୍ତୁ। ଇଏ ହେଉଛି ଥର୍ଡ ଜେନେରେସନ ଆଫ୍ରିକାନ ବୋୟର ବୋଦା। ହଁ, ବୋଦା ଆଣ। ଇଏ ହେଉଛି ଥର୍ଡ ଜେନେରେସନ ଆଫ୍ରିକାନ ବୋୟର ବୋଦା। ୟାର ପିଲାକୁ ଆମେ ଭାଇଙ୍କୁ ଦେଇଛୁ। ଯେତେବେଳେ ଭାଇ ଏ ବୋଦାକୁ ଦେଖିଲେ, କହିଲେ ନାଇଁ, ଏଇ ବୋଦାର ପିଲା ମୁଁ ନେବି। ତା ପିଲାକୁ ଟିକେ ପାଖକୁ ଆଣ, ଦେଖ। ଦେଖନ୍ତୁ, ଇଏ ହେଉଛି ବାପା, ଇଏ ହେଉଛି ପିଲା। ତ ଦର୍ଶକ ବନ୍ଧୁ, ମୁଁ ଗୋଟେ ଜିନିଷ ଦେଖେଇ ରଖିବାକୁ ଚାହିଁବି। ଟିକେ ପଛକୁ ଯା, ପଛକୁ ଯା। ମୁଁ ଗୋଟେ ଜିନିଷ ଦେଖେଇ ରଖିବାକୁ ଚାହିଁବି। ଦେଖନ୍ତୁ, ବାପାକୁ ଦେଖନ୍ତୁ ଆଉ ପିଲାକୁ ଦେଖନ୍ତୁ। ବାପା ଆଉ ପିଲାର ଗୁଣ କେତେ ସୁନ୍ଦର। ଆଉ ମୁଁ କହି ରଖିବାକୁ ଚାହିଁବି, ଏଇ ଯୋଉ ବୋଦାଟି ଆମର ଜନ୍ମ ହେଇଛି, ଆମ ପାଖରେ ଥିବା ଇମ୍ପ୍ରୁଭଡ କ୍ୱାଲିଟି ବ୍ଲାକ୍ ବେଙ୍ଗଲ ବୋଲେ ଆମ ଫାର୍ମରେ ଥିବା ଯୋଉ ଦେଶୀ ପ୍ରଜାତିର ମାଇ ଛେଳି ଅଛନ୍ତି, ତାଙ୍କଠାରୁ ଜନ୍ମ ହେଇଥିବା ଇଏ ହେଉଛି ବୋଦା। ଇଏ ଯୋଉ ବୋଦାଟି ଆପଣ ଦେଖୁଛନ୍ତି, ୟାର ଜେନେଟିକ୍ସରେ 50%, ୟାର ଗୁଣ 50% ପାଇବେ। ଠିକ ଅଛି, ଏ ବୋଦାର ଗୁଣ 50% ପାଇବେ। ଆଚ୍ଛା ହଉ ଭାଇ, ଯେତେବେଳେ ଛୋଟିଆ ଛୁଆଟି ହେଇଥିଲା, ଆପଣଙ୍କୁ କେମିତି ଲାଗିଥିଲା?
ଭଲ ଦେଖାଯାଉଥିଲା।
ଭଲ ଦେଖାଉଥିଲା?
ଏବେ ବି ଭଲ।
ଏବେ କେମିତି ଦେଖୁଛି?
ଏବେ ବି ଭଲ ଦେଖାଯାଉଛି।
ଆପଣ ସାଟିସ୍ଫାଏ ଅଛନ୍ତି?
ହଁ।
ଆପଣଙ୍କୁ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆପଣ ଏଇ ସମୟରେ ଆସିକି ନେବେ, ଆପଣଙ୍କର ଟାଇମ୍ ଠିକ ହେଇଛି? ବୋଦାର ଗ୍ରୋଥ ଠିକ ଅଛି? ବୋଦାକୁ ଯୋଉ ପ୍ରାପ୍ୟ ଆପଣ ଦେଇଛନ୍ତି, ଆପଣଙ୍କୁ ଲାଗୁଛି ଠିକ ପ୍ରାପ୍ୟ ଆପଣ ଦେଇଛନ୍ତି?
ହଁ।
ଆପଣ ଆମର ଚାଷୀ ଭାଇମାନଙ୍କୁ କ'ଣ ମତାମତ ଦେବେ ଆମ ଫାର୍ମ ବିଷୟରେ? ଦିପଦ କୁହନ୍ତୁ, କ'ଣ କହିବେ ଚାଷୀ ଭାଇମାନଙ୍କୁ? କ'ଣ ଆମ ଫାର୍ମକୁ ଆସିବା କଥା, ଆମଠୁ ନେବା କଥା କି କ'ଣ?
ସୁଧାଂଶୁ ଭାଇ ଫାର୍ମ ମତେ ବହୁତ ଭଲ ଲାଗିଲା। ଆଉ ତାଙ୍କର ବି ଆମର ବି ବ୍ଲାକ୍ ବେଙ୍ଗଲ ଛେଳି, ସେଇଟାକୁ ନେଉଛୁ ଆମେ କ୍ରସିଂ କରିବା ପାଇଁ।
ତ ଦର୍ଶକ ବନ୍ଧୁ, ଭାଇ ଯେପରି କହିଲେ, ବ୍ଲାକ୍ ବେଙ୍ଗଲ ସହିତ ବ୍ରିଡିଂ କରିବା ପାଇଁକା ଏ ବୋଦା ବେଷ୍ଟ ହବ। ରିଜନ୍, ନର୍ମାଲି ତାଙ୍କର ଯୋଉ ଛେଳି ଅଛନ୍ତି, ସେମାନେ ଯୋଉ ଛୁଆ ଦେଉଛନ୍ତି, ସେମାନେ ବର୍ଷକରେ 10ରୁ 15 କେଜି ପର୍ଯ୍ୟନ୍ତ ବଢୁଛନ୍ତି ବହୁତ କଷ୍ଟରେ। କିନ୍ତୁ ଏ ବୋଦାକୁ ନେଇକି ଯେତେବେଳେ ଆମେ ଅଲରେଡି ଟ୍ରାଏଲ୍ ଆଉ ଟେଷ୍ଟେଡ୍ କରିସାରିଛୁ, ଏ ବୋଦାକୁ ନେଇକି ଯେତେବେଳେ ଆପଣ ବ୍ୟବହାର କରିବେ ବ୍ଲାକ୍ ବେଙ୍ଗଲ ସହିତ, କମ୍ ସେ କମ୍ ଆପଣଙ୍କର 30 କେଜିଟା ହେବା କନଫର୍ମ। ଆପଣ ଯାହା ଖାଇବାକୁ, ଯାହା ଟ୍ରିଟମେଣ୍ଟ କରୁଛନ୍ତି, ସେୟା କରିବେ, କେବଳ ଆପଣଙ୍କୁ 30 କେଜି ଓଜନ ମିଳିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ବୋଦା। ଇଏ ଆମର ଭାଇ ଆସିଛନ୍ତି ଢେଙ୍କାନାଳରୁ। ବୋଦାଟି ଆଜି ଆମେ ତାଙ୍କୁ ଡେଲିଭରି ଦେଉଛୁ। ତ ଯୋଉ ଦର୍ଶକ ବନ୍ଧୁ ଆମର ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କୁ ବୋଦା ଦରକାର ଅଛି, ତାହେଲେ ଫାର୍ମକୁ ଆସନ୍ତୁ। ନମ୍ବର ଡିସପ୍ଲେ ହେଉଛି, କଲ୍ କରନ୍ତୁ। ମୁଁ ଏତିକି ଭିଡ଼ିଓଟି ଶେଷ କରିବି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।